କେନପାଲି ଗାଁକେ ଆସିଥିଲା, କେନପାଲି ଗାଁରେ ନେଲେ। ତାରପରେ ରିପୋର୍ଟ ଦେବାର କଥା। ସେଇ ସମୟରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 10 ମାଇଲ ଅଞ୍ଚଳରେ
ଆଜ୍ଞା।
ଭାଇମାନେ ପରିବା ରୋଡ ଉପରେ ଲଗେଇ ଦଉଛନ୍। ପାତଲଘଣ୍ଟା, ମାଖନ, ବାଇଗଣ, ବହୁତ ପ୍ରକାର ପନିପରିବା ଯେନ୍ ଭାଇମାନେ ଯାଉଛନ୍, ରୋଡ ଚର୍ଚ୍ଚା ଦେଇଦେବା। ପ୍ରିୟ ବନ୍ଧୁଗଣ, ଇ ପ୍ରକାର ଓଡ଼ିଶା ସରକାର ଯେନ୍ ସମୟରେ କହୁ ଧାନ ଚାଷ ନାଇଁ କର, ଧାନ ଚାଷ କରି ନାଇଁ ପାରବା। ଆଜି ଅଳ୍ପ ସଂଖ୍ୟାରେ ଏଇ ଅଞ୍ଚଳରେ ପନିପରିବା ଚାଷ କରୁଛନ୍ ଆଉ ପନିପରିବାର ଏହି ପ୍ରକାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ ଚାଷୀମାନେ। ଯଦି ସବୁ ଚାଷୀମାନେ ପରିବା ଚାଷ କରିବେ, ତାହେଲେ ତାଙ୍କର ଅବସ୍ଥା କାଣା ହେବା? ପ୍ରିୟ ବନ୍ଧୁଗଣ, ନିନ୍ଦା କରୁଛୁ, ଓଡ଼ିଶା ସରକାରକେ ଭର୍ତ୍ସନା କରୁଛୁ ଯେ ଏ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋରେଜ ନିର୍ମାଣ ନାଇଁ କରବାର। ତାର ସାଙ୍ଗେ ସାଙ୍ଗେ
ତରଫରୁ ବି ଆଜ ଆମେ ସମର୍ଥନ କରୁଛୁ ଆଉ ଏତ୍କି କହିକରି।
ରମେଶ ମହାପାତ୍ର ଆଜ୍ଞା, ଆମର ସଂଗଠନର ଜୟ କିଷାନ ଆନ୍ଦୋଳନର। ଆମେ ମାନେ 10 ମାଇଲ ଛକରେ ଜିନ୍ଦାବାଦ, ବାଇଗଣ ପାତଲଘଣ୍ଟା ଢାଲି କରି ଗୋଟେ ପ୍ରତିବାଦ କର୍ମା। ଆମେ ଓଡ଼ିଶା ସରକାରକେ ଜଣାବା ଲାଗି ଚାହୁଁଛୁ।